ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ପ୍ରେମିକକୁ ହତ୍ୟା ପରେ ବିଷ ପିଇ ଜୀବନ ହାରିଲେ ପ୍ରେମିକା। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ବଡ଼ାଗୁଡ଼ା ଗାଁରେ ଯୁବକଙ୍କୁ ହତ୍ୟା ଘଟଣାରେ ନୂଆ ମୋଡ଼ ଆସିଛି। ନାବାଳିକା ପ୍ରେମିକା ବିଷ ପିଇ ଜୀବନ ହାରିବା ପରେ ମାଥିଲି ଥାନା ଆଇଆଇସି ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନାବାଳିକାର ମା। ହତ୍ୟା ମାମଲାରେ ବାପାଙ୍କୁ ଗିରଫ କରି ପରିବାର ଲୋକଙ୍କୁ ଆଇଆଇସି ଅପମାନିତ କରିବାରୁ ଝିଅ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତ ନାବାଳିକାର ମା। ଚଳିତ ମାସ 3 ତାରିଖରେ କଲେଜ ଛାତ୍ର ବିଷ୍ଣୁ ନାୟକଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଖୋଳତାଡ଼ ପରେ ଜଣାପଡ଼ିଥିଲା ତ୍ରିକୋଣୀୟ ପ୍ରେମ କାହାଣୀରୁ ଏହି ହତ୍ୟାକାଣ୍ଡ ଘଟିଛି। ନାବାଳିକାକୁ ଏକତରଫା ଭଲ ପାଉଥିବା ଯୁବକ, ନାବାଳିକାର ବାପା ଯୁବକଙ୍କୁ ହତ୍ୟା କରିଛନ୍ତି। ପ୍ରେମିକର ହତ୍ୟା ମାମଲାରେ ବାପା ଗିରଫ ହେବା ପରେ ନାବାଳିକା ଗତକାଲି ବିଷ ପିଇ ଅସୁସ୍ଥ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ନାବାଳିକା ପ୍ରେମିକାର ମୃତ୍ୟୁ ହୋଇଛି। ବିଷ୍ଣୁ ନାୟକଙ୍କୁ ହତ୍ୟା ମାମଲାରେ ପ୍ରେମିକାଙ୍କ ବାପା ସମେତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ଏକତରଫା ପ୍ରେମିକ ଏବେ ବି ଫେରାର ଅଛି।
ଆଇଆଇସି ମ୍ୟାଡ଼ାମ୍ ପାଇଁ ଏକା ମୋର ଝିଅର ଜୀବନ ହତ୍ୟା ହେଲା ସାର୍। ସେ ଯେମିତିକି ବେଶୀ ଟର୍ଚର କଲା, ବେଶୀ ବାଡ଼ାବାଡ଼ି କଲା। ଆରେ କେବେ ତା ଘରେ ଡାଇରେକ୍ଟ ହେଲା ପାହାନ୍ତିଆରେ ଘରେ ଆସିକିନା ଉଠାଇକିନା ନେଲା। ମୋର ଝିଅକୁ ସେମିତି ମାରିଲା, ମୋର ସ୍ୱାମୀକୁ ସେମିତି ମାରିଲା, ମୋର ପୁତୁରାକୁ ସେମିତି ମାରିଲେ। ପୋଲିସ ଷ୍ଟାଫ୍ ସବୁକୁ ମାରାଇବା ପାଇଁ କହିଲା। ଆରେ ସମସ୍ତେ ହେଇକିନା ମାରିଲେ। ଆଉ ନାଇଁ ବୋଲି ମନା କଲାକୁ ବି ତମେ ହେ ନିଜେ ମର୍ଡର ବାଲା ବୋଲିକିନା ଅପମାନ କଲା। ଗୋଟେ ଝିଅ ହେଇକିନା ଦୁଇଟା ପୁଅକୁ ଲଭ୍ କରୁଛୁ ବୋଲିକିନା ଖରାପ ଭାଷା ନେଇକିନା ବି ବହୁତ କହିଲା।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ବସନ୍ତ ସଗରିଆ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବସନ୍ତ, ଯେ ମାନସିକ ଚାପ ଭିତରେ ଝିଅଟି ଆତ୍ମହତ୍ୟା କରିଛି ଏକଥା କୁହାଯାଉଛି, କ'ଣ ବିସ୍ତୃତ ଭାବରେ ଦେଖୁଛନ୍ତି ଖବରକୁ?
ଦେଖନ୍ତୁ, ଯେପରି ଭାବରେ ତ୍ରିକୋଣୀୟ ଘଟଣାକୁ ଦେଇ ଯୋଉ ହତ୍ୟାକାଣ୍ଡ ହେଇଥିଲା ମାଥିଲି ଅଞ୍ଚଳରେ, ଏକ ହାଇ ପ୍ରୋଫାଇଲ ମର୍ଡର ମିଷ୍ଟ୍ରି ଉପରୁ କେମିତି ମାଲକାନଗିରି ଜିଲ୍ଲା ମାଥିଲି ପୋଲିସ ପରଦା ଉଠେଇଥିଲା, ତମାମ ଘଟଣା ଉପରେ ମଧ୍ୟ ଯୋଉ ପର୍ଦ୍ଦାଫାଶ କରିଥିଲା। ଯୋଉ ନାବାଳିକା ପ୍ରେମିକା ରହିଛନ୍ତି, ସେଇ ନାବାଳିକା ପ୍ରେମିକା ପାଇଁ ଯୋଉ ତ୍ରିକୋଣୀୟ ପ୍ରେମ ଲାଗି ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ଏକ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲା ଏବଂ ଧୀରେ ଧୀରେ ତମାମ ଯୋଉ ଘଟଣା ଉପରୁ ପରଦା ଉଠେଇଥିଲା। କିନ୍ତୁ ରୋଚକ ମୋଡ ଦେଖିବାକୁ ମିଳିଛି, କେମିତି ନାବାଳିକା ଜଣକ ମଧ୍ୟ ଏହି ଘଟଣାରେ ଯୋଉ ଭାରସାମ୍ୟ ହରାଇ କେମିତି ଆତ୍ମହତ୍ୟା କରିଛନ୍ତି। ତାଙ୍କ ପ୍ରଥମେ ବିଷ ପିଇଥିଲେ, ତାଙ୍କୁ ପାଣ୍ଡିପାଣି ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସାଧାରଣ ଭାବେ ଏବେ ଆଉ ଏକ ଅଭିଯୋଗ ଯୋଉ ନାବାଳିକାଙ୍କ ମା ଆଣିଛନ୍ତି, କେମିତି ଥାନା ତରଫରୁ ତାଙ୍କୁ ମାନସିକ ଭାରସାମ୍ୟ ଚାପଗ୍ରସ୍ତ କରାଯାଉଥିଲା, ସେଥିଲାଗି ସେ ଆତ୍ମହତ୍ୟା କରିଥିବା ଏକ ପ୍ରକାର ଅଭିଯୋଗ ଆଣିଛନ୍ତି।
ଧନ୍ୟବାଦ ବସନ୍ତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମାଥିଲି ପ୍ରତିନିଧି ବସନ୍ତ ସଗରିଆ ଏ ସମ୍ପର୍କରେ ଆମ ସହିତ କଥା ହେଉଥିଲେ।